ବିନା ଲାଇସେନ୍ସରେ ବେଆଇନ ଭାବେ ବାର୍ ଚଳାଉଥିବା ଅଭିଯୋଗରେ ରେଡ୍। ବାର୍ରେ ଅଶ୍ଳୀଳ ଡାନ୍ସ ନେଇ ଆସିଥିଲା ଅଭିଯୋଗ। ପୋଲିସ ଚଢ଼ାଉ କରିବା ସହ କେତେଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଗାଇଡଲାଇନ ପାଳନ କରୁନଥିବା ବାର୍କୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଡିସିପି। ବିନା ଲାଇସେନ୍ସରେ ବେଆଇନ ଭାବେ ବାର୍ ଚଳାଉଥିବା ଅଭିଯୋଗରେ ରେଡ୍ ହୋଇଛି। ବାର୍ରେ ଅଶ୍ଳୀଳ ଡାନ୍ସ ନେଇ ଅଭିଯୋଗ ହୋଇଥିଲା, ଯାହାପରେ ପୋଲିସ ରେଡ୍ କରିଛି। ପୋଲିସ ଚଢ଼ାଉ କରିବା ସହ କେତେଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି। ତେବେ ଗାଇଡଲାଇନ ପାଳନ କରୁନଥିବା ବାର୍କୁ ନୋଟିସ୍ କରାଯିବ ବୋଲି ଡିସିପି କହିଛନ୍ତି ଏବଂ ଲାଇସେନ୍ସ ଯଦି ନଥିବ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ରାଜଧାନୀ ଭୁବନେଶ୍ୱରର 7ଟି ବେଆଇନ ବାର୍ ଉପରେ କମିଶନରେଟ୍ ପୋଲିସ ରେଡ୍ କରିଛି। ଡାନ୍ସ ବାର୍ ଉପରେ ଚଢ଼ାଉ। ରାଜଧାନୀ ଭୁବନେଶ୍ୱରର 7ଟି ବେଆଇନ ବାର୍ ଉପରେ କମିଶନରେଟ୍ ପୋଲିସ ରେଡ୍ କରିଛି ଏବଂ ଯାହା କୁହାଯାଉଛି ଯେ ଯଦି ଗାଇଡଲାଇନ ପାଳନ କରୁନଥିବେ ତେବେ ବାର୍କୁ ନୋଟିସ୍ ମଧ୍ୟ କରାଯିବ। ଏନେଇ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ଲାଇସେନ୍ସ ନଥିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି। ତେବେ ଅଶ୍ଳୀଳ ଡାନ୍ସ ବାର୍ରେ ଅଶ୍ଳୀଳ ଡାନ୍ସ ନେଇ ଅଭିଯୋଗ ହୋଇଥିଲା। ବିନା ଲାଇସେନ୍ସରେ ବେଆଇନ ଭାବେ ବାର୍ ଚାଲୁଥିବା ନେଇ ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୁକେଶ ଡାକୁଆ ଅଛନ୍ତି। ତେବେ ମୁକେଶ, ଯାହା କୁହାଯାଉଛି ଯେ ରେଡ୍ କରାଯାଇଛି, ଯାହା ଅଭିଯୋଗ ଆସିଥିଲା ଯେ କିଛି ବେଆଇନ ଭାବରେ ବାର୍ ଚାଲିଛି, ଅଶ୍ଳୀଳ ଡାନ୍ସ କରାଯାଉଛି ବାର୍ରେ, ତାପରେ ରେଡ୍ କରାଯାଇଥିଲା ଏବଂ କିଛି ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇ ରହିଛି। ତେବେ ପୁରା ଖବର କଣ ରହିଛି, କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ସ୍ୱସ୍ତିକା, କାଲି ସକାଳେ କମିଶନର ପୋଲିସ ତରଫରୁ ଅଗ୍ନିଶମ ବିଭାଗ ତରଫରୁ ଚଢ଼ାଉ ହୋଇଥିଲା ବିଭିନ୍ନ ବାର, ବିଭିନ୍ନ ମଲ୍ ଉପରେ, ସପିଂ ମଲ୍ ଉପରେ ଅଗ୍ନିଶମ ବିଭାଗର ସିଚୁଏସନ ଦେଖିବା ପାଇଁ। ପୁଣି ରାତିରେ ମଧ୍ୟ ସେହିପରି ଡ୍ୟାନ୍ସ ବାର ଗୁଡ଼ିକ ଉପରେ ଚଢ଼ାଉ ହୋଇଥିଲା। ପ୍ରାୟ ରାତି 9ଟାରୁ 10ଟା ସମୟ ଭିତରେ କଟକ ରୋଡ, କଳ୍ପନା, ମାଷ୍ଟର କ୍ୟାଣ୍ଟିନ, ରାଜମହଲ ଅଞ୍ଚଳରେ ଥିବା ପ୍ରାୟ 7ଟିରୁ ଉର୍ଦ୍ଧ୍ୱ ଡ୍ୟାନ୍ସ ବାର ଉପରେ ଚଢ଼ାଉ ହୋଇଥିଲା। ବାରରେ ନୃତ୍ୟ ବେଆଇନ ଥିବା ବେଳେ ଏହାକୁ ଉଲ୍ଲଂଘନ କରାଯାଇଥିବା ପୂର୍ବରୁ ଅଭିଯୋଗ ଆସିଥିଲା, ଯାହାକି ପୋଲିସ ପାଖରେ ପହଞ୍ଚିଥିଲା। ତାହାକୁ ଭିତ୍ତି କରି ପୋଲିସ ଆଜି କମିଶନର ପୋଲିସ ଚଢ଼ାଉ କରିଥିଲା ଏବଂ ସମସ୍ତ ବାର ଉପରେ ଚଢ଼ାଉ କରିଥିଲା। ପୋଲିସ କମିଶନର ୱାଇବି ଖୁରାନିଆ।
ମୁକେଶ, କେତେ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି?
ପ୍ରାୟ 7ରୁ 8 ଜଣ, 8 ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି ଯାହା। ଆଉ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡର 6ଟି ଟିମ୍ ଚଢ଼ାଉ କରିଥିଲେ। ଖାରବେଳନଗର ଥାନା, କ୍ୟାପିଟାଲ ପୋଲିସ ଥାନା, ଲକ୍ଷ୍ମୀସାଗର ଥାନା ଚଢ଼ାଉ କରିଥିଲେ। ଏସିପି ସଞ୍ଜୀବ ଶତପଥୀଙ୍କ କହିବା ଅନୁସାରେ କୌଣସି ବାର ଏପରି କାର୍ଯ୍ୟ ହେଉନଥିବା ଦେଖାଯାଇଥିଲା। ଯାହା ବି ସେମାନେ ସୂଚନା ପାଇଥିଲେ ତାହା ଭୁଲ ଥିଲା ବୋଲି, ଭୁଲ ତ କହିହେବନି, ତାହା କିଛି ପରିମାଣରେ ସନ୍ଦେହ ମୁକ୍ତ ଥିଲା ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଆଗାମୀ ଦିନରେ ଡ୍ୟାନ୍ସ ବାର ଉପରେ ଚଢ଼ାଉ କରାଯିବ ବୋଲି ଡିସିପି ସତ୍ୟବ୍ରତ ଭୋଇ ମଧ୍ୟ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ତେବେ ଅନ୍ୟପକ୍ଷରେ ମୁକେଶ, ଯଦି ଆମେ ଦେଖିବାକୁ ଯିବା, ଯାହା କୁହାଯାଉଛି ଯେ ଯଦି ଗାଇଡଲାଇନ ପାଳନ କରାଯାଉନଥିବ ନୋଟିସ୍ ଜାରି କରାଯିବ, ଲାଇସେନ୍ସ ନଥିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯଦି ଲାଇସେନ୍ସ ନ ମିଳୁଛି ତେବେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ କଣ ସୂଚନା ରହିଛି?
କମିଶନର ୱାଇବି ଖୁରାନିଆଙ୍କ କହିବା ମୁତାବକ ଯଦି ଗାଇଡଲାଇନ ପାଳନ କରୁନାହାନ୍ତି ହୋଟେଲ, ସେମାନଙ୍କୁ ନିର୍ଦ୍ଦିଷ୍ଟ କିଛି ସମୟ ଦିଆଯିବ, ଯାହାଫଳରେ କି ସେମାନେ ସେମାନଙ୍କର ଭୁଲ ଗୁଡ଼ିକୁ ସଜାଡ଼ିବାରେ ସକ୍ଷମ ହେବେ ଏବଂ ଗାଇଡଲାଇନ ଅନୁସାରେ ଚଲାଇବା ପାଇଁ ହୋଟେଲ କିମ୍ବା ବାରକୁ ସକ୍ଷମ ହେବେ। ଆଉ ଧାରା ଓଡ଼ିଶା ଅବକାରୀ ଆଇନ ଧାରା ଅନୁଯାୟୀ 25(3) ଅନୁଯାୟୀ ବାରରେ ଯୁବତୀ କିମ୍ବା ମହିଳାଙ୍କୁ ନେଇ ନୃତ୍ୟ କରାଯିବା ଆଇନ ବିରୁଦ୍ଧ, ଯାହାକି ଏହି ହୋଟେଲ ଗୁଡ଼ିକରେ ସୂଚନା ମିଳୁଥିଲା ଯେ ସେହି ସବୁ ଚାଲିଛି, କିନ୍ତୁ ପୋଲିସର କହିବା ଅନୁଯାୟୀ ସେପରି କୌଣସି ସୂଚନା ମିଳିନଥିଲା। ଏବଂ ପୁଣି ସେମାନେ କହିଛନ୍ତି ଆଗକୁ ମଧ୍ୟ ପଦକ୍ଷେପ ନିଆଯିବ, ଅତର୍କିତ ଚଢ଼ାଉ କରାଯିବ ବିନା କୌଣସି ସୂଚନାରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ମୁକେଶ ରଞ୍ଜନ ଡାକୁଆ ଏବଂ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରର 7ଟି ବାର୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ ଏବଂ ଲାଇସେନ୍ସ ନଥିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଖବର ଆସିଛି।